ଟାଇମ୍ ହେଲା 12:30। ଗୋଟେ ଇନୋଭା ଗାଡ଼ି ଆସିଛି ଆଉ ତା ଦେହରେ ଦେଖ କେତେ ସବୁ ମାଲ ଜିନିଷ ପଶିଛି ହେଲା। ଆଉ କାଢ଼ୁ କାଢ଼ୁ ଏଇଠି ଅଧଘଣ୍ଟା। ଡାହାଣ ହାତଟା, ଏଇ ଆଙ୍ଗୁଳିଟା ମୋର ମାନେ କିସ ହେଇଛି, ମାନେ ଠିକ୍ ଭୋର 3ଟା 4ଟା ବେଳୁ ମାନେ ଏତେ ଜୋର ବିନ୍ଧୁଛି। ଆଉ ଏବେ ବି ମାନେ ଚିପିଲା ହାତଟା ବଥା ଲାଗୁଛି, ମାନେ ଏତେ ଜୋର ବିନ୍ଧୁଛି, ମାନେ ଶୋଇ ହେଉନି, କଷ୍ଟ ଏତେ ଜୋର ହେଉଛି। ତ ବର୍ତ୍ତମାନ ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଭିଡ଼ିଓ ଆଉ ଡେରି ନ କରି ଫଟାଫଟ ଷ୍ଟାର୍ଟ କରିବା। ଦିନ ସାରା କିସ ହେଉଛି କିସ ନାହିଁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁମାନଙ୍କୁ ବି ଚ୍ୟାନେଲକୁ ଟିକେ ଦେଖିକି ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଟିକେ ସାନ ଭାଇଟାକୁ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ସବୁ କିଛି ହେଲା। ତ ସକାଳୁ ସକାଳୁ ମାନେ ଖାଇ ପିଇକି 9ଟା ହେଇଗଲାଣି, ଦୋକାନ ଖୋଲା ହେଇସାରିଲାଣି। ତ କାଲି ରାତିରୁ ମାନେ କାଲି ରାତିରେ ଯେଉଁ ମାନେ କାମ ସାରିକି 12ଟା 1 ହେଇଗଲା, 12ଟା ହେଇଗଲା ଖାଇଲା ବେଳକୁ, ଶୋଇଲା ବେଳକୁ ସେମିତି 1 ପାଖାପାଖି ହେଲା। ତ ହେଉଛି ଆଜି ଦିନ ସାରା ଦେଖିବା କିସ ହେଉଛି କି ମାନେ ନାହିଁ। ଆଜି ଖରା ଦେଖ କୋଉଭଳିଆ ହେଲା। ଆସି ଟାଇମ୍ ମାନେ 10ଟା 45 ହେଲାଣି ଆସିକି। ତ ଆଜି କିଛି ଗାଡ଼ି ଆସିନି। କାଲି ଏତେବେଳକୁ ବାବା ଗାଣ୍ଡି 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 ଗାଣ୍ଡି, ସିଏ ଆସିବ ଅର୍ଜେଣ୍ଟ, ଇଏ ଆସିବ ଅର୍ଜେଣ୍ଟ। ତ ସାଙ୍ଗମାନେ, ଆସି ଟାଇମ୍ ହେଲା 12ଟା ଆଉ ଗାଡ଼ି କିଛି ଆସିନି ସକାଳ ପୁରୁ। ଆଉ ବାଇକ୍ ଗୋଟେ ବର୍ତ୍ତମାନ ଆସିଛି। କାଲି ଯେତିକି ଗାଡ଼ି ଫେରାଇଥିଲି, ମୋତେ ଲାଗୁଥିଲା କି ଆଜି ଟିକେ ବସିବାକୁ ଟିକେ ସମୟ ମିଳିବନି ହେଲା। ବାବା ବାବା, କାଲି ଯେଉଁ ଗାଡ଼ି, ଗୋଟେ ଗାଡ଼ି ଡିଟେଲିଂ, ତାପରେ ରାଜୁ ଛୁଟି କରିଦେଇଥିଲା ତିନି ଜଣ ଯାକ। ତାପରେ ଗୋଟେ ବାଇକ୍ ଧୁଆ ଚାଲିଛି ସେପଟ ବାଇକ୍, ଦେଖିବା କ'ଣ ହବ। ଶୋଇଲା ବେଳକୁ ଲେଟ୍। ଟାଇମ୍ ହେଲା 12:30। ଗୋଟେ ଇନୋଭା ଗାଡ଼ି ଆସିଛି ଆଉ ତା ଦେହରେ ଦେଖ କେତେ ସବୁ ମାଲ ଜିନିଷ ପଶିଛି ହେଲା। ଆଉ କାଢ଼ୁ କାଢ଼ୁ ଏଇଠି ଅଧଘଣ୍ଟା। ସେ ଆଗକୁ ଯିବାଟା ନେଉଛି। ସେବା ଥାଉ, ଏବେ ଭ୍ୟାକ୍ୟୁମ୍ ମାରିକି ପକେଇଦେବୁ। ସେବା ଥାଉ, ଭ୍ୟାକ୍ୟୁମ୍ ମାରିକି ପକେଇଦେବୁ। ଏମିତିଆ ଗାଡ଼ି ହେଇଛି, ତା ଦେହରେ ଜିନିଷ କାଢ଼ୁ କାଢ଼ୁ ଏଠି ପାଣି ବୋତଲ, ଏଟା ବ୍ୟାଟେରୀ, ଦୁଇଟା ବ୍ୟାଟେରୀ, ଏଠି ଗୋଟେ ଇନଭର୍ଟର ବ୍ୟାଟେରୀ, ତାପରେ ଏଠି ଗୋଟେ ବ୍ୟାଟେରୀ, ଆଗରେ ଗୋଟେ ବ୍ୟାଟେରୀ। ଏଇଟା ବୋଧେ ଗାଡ଼ି ବ୍ୟାଟେରୀ ଚେଞ୍ଜ କରୁଛନ୍ତି ନା କ'ଣ? ଦୁଇଟା ବ୍ୟାଟେରୀ କ'ଣ ହବ କ'ଣ? ତ ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ଭ୍ୟାକ୍ୟୁମ୍ ମରା ସରିଗଲା।
ଯାଉଛି।
ତ ଏବେ ନେଇ ଅଟୋମେଟିକ୍ ଲଗେଇବା ଗାଡ଼ି। ସାଙ୍ଗମାନେ, ଇନୋଭାଟା ଲଗେଇ ଦେଇଛି ଅଟୋମେଟିକ୍ର, ଦେଖିପାରୁଥିବେ। ଆଉ ସକାଳୁ ବି ପାଣି ମରାମରି ଚାଲିଲାଣି। ସେପଟ ଦୁଇଟା ଆଉ ଦୁଇଟା ପଛରେ ବାଇକ୍ ଆସିଥିଲା, ଧୁଆ ହେଇସାରିଲାଣି ଦୁଇଟା ଯାକ ବାଇକ୍ ବି ନେଇକି ଯାଇସାରିଲେଣି। ତ ସାଙ୍ଗମାନେ, ଇନୋଭାଟା ହେଉଛି ଏବେ ଧୁଆ ସରିଗଲା ଅଟୋ। ତାକୁ ଏବେ ବାହାରକୁ କାଢ଼ିଦେବା, ସେମାନେ ପୋଛାପୋଛି କରିବେ, ଖାଇବାକୁ ଫେରେ ଯିବେ। 50 ହେଲାଣି। ଆଉ ଇଏ ଗୋଟେ ଗାଡ଼ି ଆସିଲା, କାମ ସରିଗଲା। ଆଉ ଗୋଟେ ଗାଡ଼ି ନାଗିଛି ସେଠି, ଭ୍ୟାକ୍ୟୁମ୍ ମରା ହେଇସାରିଲାଣି। ତାକୁ ନେଇ ଏବେ ଅଟୋମେଟିକ୍ ଲଗେଇବା। ଇଏ ତାକୁ ଏବେ ଡେଲିଭରି ଦେଇଦେବା। ଖାଇବାକୁ ଦୁଇ ଜଣ ଖାଇକି ଆସିସାରିଲେଣି, ଆମେ ଦୁଇ ଭାଇ ରହିଛୁ, ଦୁଇ ଭାଇ ଖାଇବାକୁ ଯିମୁ। ଆଉ ଯାଉଛି ସେ ଗାଡ଼ିଟା ପୁରେଇ ଦେଖା। ମାନେ ବର୍ତ୍ତମାନ ଆସିକି 3:30 ହେଲା। ଆମେ ଦୁଇ ଭାଇ ଏବେ ଆସିନି ଖାଇବାକୁ। ଦେଖ ଟାଇମ୍ ଦେଖ।
3:30।
ହଁ, ଦେଖ।
3:30।
ହୁଁ, ଯାଇ ଗୋଟେ କଷ୍ଟମର ଫୋନ୍ କରିଥିଲେ, ତାଙ୍କ ଗାଡ଼ି ଯାଇ ନେଇକି ଆଣି, ଟିଆଗୋ ଗାଡ଼ି ହେଲା। ଏ ଗାଡ଼ିଟା ଯାଇ ନେଇକି ଆସିନି, ତାକୁ ନଗେଇ ଦେଇଥିଲି ଭ୍ୟାକ୍ୟୁମ୍ରେ, ଭ୍ୟାକ୍ୟୁମ୍ ନଗେଇ ଦେଇନି। ମାନେ ମୁଁ ଯେ ଯାଇକି ରେଷ୍ଟ ଅଧଘଣ୍ଟା ଘଣ୍ଟା କରିଦେଇକି ଆଣି, ତାପରେ ଟିଆଗୋଟା ଧୁଆ ସରିଲାଣି, ପୋଛାପୋଛି ଚାଲିଛି। ଆଉ ଗୋଟେ ସୋରୁମ୍ ଗାଡ଼ି ଆସିଥିଲା, ତାକୁ ଅଟୋମେଟିକ୍ ନଗେଇ ଦେଇଛି ହେଲା, ସେ ଏବେ ଧୁଆ ହେବ। ଆଉ XUV 300 ଆସିକି ରହିଛି, କଷ୍ଟମର ଗାଡ଼ି ଦେଇ ଦେଇକି ଗଲେ। ମୋ ମୁଣ୍ଡଟା ମାନେ ଏତେ ଜୋର ବିନ୍ଧୁଛି, 2 ଦିନ ହେଲାଣି, ମାନେ ଖିଆ ପିଆ ଠିକ୍ ନାହିଁ। ତ ସାଙ୍ଗମାନେ, ଏବେ ସୋରୁମ୍ ଗାଡ଼ିଟା ବି ଧୁଆ ସରିଗଲାଣି, ତାକୁ ଏବେ କାଢ଼ି ନେବା ହେଲା। ତାଙ୍କର କେଇଠି ଅର୍ଜେଣ୍ଟ ଅଛି ଡେଲିଭରି, ବ୍ୟସ୍ତ କଲେଣି ପୁରା।
ଗୋଟେ ଗାଡ଼ି ଗଲା, ସୋରୁମ୍ ଗାଡ଼ି କାମ ହେଇଗଲା। ଆଉ ଟାଟା ଟିଆଗୋଟା ଏପଟରେ ପୋଛାପୋଛି ଚାଲିଛି, ମାନେ ସରିଗଲାଣି। ଆଉ ଏପଟ ଏକ୍ସୟୁଭିଟା ଯେଉଁ ଆସେ, ମେଟ୍ ଫେଟ୍ କଢ଼ା ହେଉଛି ବର୍ତ୍ତମାନ। ମୁଁ କାଢ଼ିକି ଟିକେ ରଖିଦିଏ ଗାଡ଼ିଟା ନେଇକି ଭ୍ୟାକ୍ୟୁମ୍ ସିଧା ନଗେଇଦିଏ ଏକାଥର। ଏ ଗାଡ଼ିଟା ନେଇକି ଭ୍ୟାକ୍ୟୁମ୍ ସିଧା ନଗେଇଦେଲେ ଭ୍ୟାକ୍ୟୁମ୍ ମରାଯିବ। ଭ୍ୟାକ୍ୟୁମ୍ ମରା ହେଉଛି ତ, ମାନେ ଷ୍ଟାର୍ଟ ହେଇଗଲାଣି। ଆଉ ଟିଆଗୋଟା ବି କାମ ସରିଯାଇଛି, ତାକୁ ଏବେ ନେଇକି ଯିବି କଷ୍ଟମର ଡେଲିଭରି ଦେଇଦେଇକି ଆସିବି ହେଲା, ତାଙ୍କ ଘର ପାଖରେ ଲଗେଇ ଦେଇଛି। ଆଉ ମୁଁ ଏବେ ଯାଉଛି ସେଇ ଯେଉଁ ଟିଆଗୋ ଗାଡ଼ିଟାକୁ, ଟିଆଗୋ ଗାଡ଼ିଟା କଷ୍ଟମର ଡେଲିଭରି ଦେଇ ଦେଇକି ଆସୁଛି। ସେପଟେ ଗୋଟେ ବାଇକ୍ ଯାଇକି ଧୁଆ ହେଉଛି। ମାନେ ଯାଇକି ସେ ଗାଡ଼ିଟା କଷ୍ଟମର ଡେଲିଭରି ଦେଇ ଦେଇକି ଆସିନି। ଆଉ ଇଏ ବାଇକ୍ଟା ବି ଏବେ ପୋଛାପୋଛି ସରିଲାଣି। ମୁଁ ଏଠି ବସିକି ମୋର ଯେତିକି ଗାଡ଼ି ଆସିଛି ଆଜି ମୁଁ ମେକାନିକ୍ କରିଦେଉଛି। ଆଉ ସେପଟ XUV 300ଟା ମରା ହେଉଛି, ପାଣି ଫାଣି ମରା ହେଉଛି। ହଁ, ଆଉ ଏ ଗାଡ଼ିଟା ବି ଧୁଆ ସରିଗଲା, ଏବେ କାଢ଼ି ନେବା। ବେ ପେସ ଟିକେ ମାରିଦେ। ଏଇ ଗାଡ଼ିଟା ଟିକେ କାଢ଼ିଦେ ବାହାରିବ। କ'ଣ କହୁଛୁ? ତ ସାଙ୍ଗମାନେ, ଏଇ ଗାଡ଼ିଟା ବାହାରକୁ ବାହାରି ସାରିଲାଣି, ପୋଛାପୋଛି ଚାଲିଛି। ଆଉ ଗୋଟେ ଗାଡ଼ି ଆସିଲା, ଏଇ ଦେଖନ୍ତୁ, ଆମେଜା ଗାଡ଼ି। ଆଉ ମୁଁ ଯାଉ ତାକୁ ନଗେଇ ଦିଏ ଭ୍ୟାକ୍ୟୁମ୍ ଟିକେ, ମେଟ୍ ଫେଟ୍ କାଢ଼ିଦିଏ। ମାନେ XUV 300ଟା କଷ୍ଟମର ନେଇକି ପଳେଇଲେ, ଯାଉଛନ୍ତି। ଆଉ ଏପଟ ଇଏ ଗାଡ଼ିଟା ଆସିଲା ଆମେଜାଟା, ସେଟା ଏବେ ଷ୍ଟାର୍ଟ ହେଲା ଭ୍ୟାକ୍ୟୁମ୍, ମାନେ ଭ୍ୟାକ୍ୟୁମ୍ ମରା ସରିଯାଇଥିଲା, ମୁଁ ମାରିଦେଇଥିଲି। ଏବେ ହେଉଛି ଚକା ଧୁଆ ଷ୍ଟାର୍ଟ ହେଲା। ତ ସାଙ୍ଗମାନେ, ଏ ଆମେଜାଟା ବି ଧୁଆ ସରିଗଲା ଗାଡ଼ି। ଆଉ ଗୋଟେ ସ୍ୱିଫ୍ଟ ଗାଡ଼ି ଅଛି କି ଆସିକି ରହିଛି ଆନା ତା ସାଙ୍ଗର, ସିଏ ଫେର ଧୁଆଯିବ ହେଲା। ଏଟା ବି ଧୁଆ ସରିଗଲା, ଏଟା ଏବେ କାଢ଼ି ନେଇ ପୋଛାପୋଛି କରିବା, ତାପରେ ସେଟାକୁ ବଡି ୱାଶ୍ କରିଦେବା। ମାନେ ବର୍ତ୍ତମାନ ଟାଇମ୍ ଆସି 7:20 ହେଇଗଲା। ଆଉ ଯେଉଁ ଆମେ ଯାହା ଆସିଥିଲା ଗାଡ଼ି କଷ୍ଟମର ଏବେ ନେଇଗଲେ। ଆଉ ଗାଡ଼ିର ଦେଖ ପ୍ରୋଜେକ୍ଟର ଲାଗିଛି, ଲାଇଟ୍ ପୁରା କଳା ଲାଗୁଛି ହେଲା, ପୁରା ଲାଇଟ୍ ପୁରା ଝାକାସ। ତ ଆଉ ଆନା ଯାଉ ତା ସାଙ୍ଗ ଆଣିଥିଲା ଗାଡ଼ି ସ୍ୱିଫ୍ଟଟା, ତ ଗାଡ଼ି ଏବେ ଅଟୋମେଟିକ୍ ଲଗେଇ ଦେଇଛି, ପାଣି ଫାଣି ମରା ହେଉଛି, ଏଇଟା ବଡି ୱାଶ୍ ହେବ ଟିକେ ହେଲା। ତ ଗାଡ଼ି ଦେଇ ଦେଇକି ଯାଇଛି ମାର୍କେଟ, ଆସିନେ ଗାଡ଼ି ନେବ। ଆଉ ଆଜି ଗୋଟେ ଗାଡ଼ି କଷ୍ଟମର ଟିପ୍ସ ଦେଇଥିଲେ, ତ କାଠି ଯାଇଥିଲା ଏଇ ସାଥେ ଟିଫିନ୍ ଆଣିବାକୁ। କ'ଣ ନେଇକି ଆଇଲି? ଆଳୁ ଚପ୍। ତ ଆଳୁ ଚପ୍ ଏବେ ବର୍ତ୍ତମାନ ନେଇକି ଆସିଛି, ତ ଖାଇବା ଏବେ ହେଲା। ଏଇଠି ଯା, ଏଇଠି ବସ, ଏଇଠି ପାଣି ତ ଅଛି। ଆଉ ହେ ଭଗବାନ, ହେ ଈଶ୍ୱର। ମାନେ ଏଇ ଦେଖ, ଗୋଟେ ଗୋଟେ ଆଳୁ ଚପ୍ ଆସିଛି ଏଠି, ଏଇ ସମସ୍ତଙ୍କ ପାଇଁ ଆଇଛି। ହଁ।
ସମସ୍ତ ପାଇଁ ଆଳୁ ଚପ୍ ଆଇଛି। ଏଇଟା ହେଉଛି ଆମର ଟିପ୍ସ ପଇସା।
ଟିପ୍ସ ପଇସା ମୁଁ ବା କହିଦେଇଛି।
ସବୁ।
ବର୍ତ୍ତମାନ ଟାଇମ୍ ଆସିଗଲା 8ଟା। ଆଉ ଆନା ତା ସାଙ୍ଗ ଗାଡ଼ିଟା କାମ ସରିଗଲା, ଗାଡ଼ି ନେଇକି ଯାଉଛନ୍ତି। ଆଉ ଇଏ ଗୋଟେ କଲେଜ ବସ୍ ଫେର ଆସି ପାର୍କିଂ ହେଲା। ମୋତେ ଲାଗୁଛି ସବୁଦିନ ଏଠି ପାର୍କିଂ କରିବ। ଆଉ ଇଏ ଜାଗାଟା ମୁଁ ସେଦିନ ଘାସ ପୂର୍ବ ଭିଡ଼ିଓ ଦେଖିଥିବେ, ଘାସ ବିଷ ଆନା ଆଣି ଦେଇଥିଲା ମାରିଥିନି ଆମ ଗାଡ଼ି ପାର୍କିଂ କରିବାକୁ। ଇଏ ଦେଖିଲା ସିଏ ଏବେ ପାର୍କିଂ କରେ। ତ ବର୍ତ୍ତମାନ ହିସାବରେ ସବୁ ଆମର ଜିନିଷପତ୍ର ଉଠା ସରିଲାଣି, ପାଣି ଫାଣି ମରା ହେଉଛି ମେସିନ୍ ଯାକର, ବନ୍ଦ କରିକି ଯିବା ଆସିବା ମାର୍କେଟ, ସଉଦାପତ୍ର ଆଣିନେ ରୋଷେଇ ହେବ। ମାନେ ଯାଇକି ମାର୍କେଟରେ ହେଉଛି ପନିପରିବା ନେଇକି ଏବେ ଆସିକି ପହଞ୍ଚିଲୁ। ଆମ ରୁମ୍ରେ ତାର ଗୋଟେ କ'ଣ ବକ୍ସ ବଜେଇ କେଁ କେଁ ଗୋଟେ କରୁଛନ୍ତି ହେଲା। ତ ଯିବା ଟିକେ ଗୋଡ଼ ହାତ ଧୋଇ ଦେଇ ଟିକେ ଫ୍ରେଶ୍ ଫ୍ରାସ୍ ହେଇଯାଅ। ବର୍ତ୍ତମାନ ହେଉଛି ଖିଆପିଆ ସରିଗଲାଣି। ଆଉ କାଲି ସକାଳୁ ଉଠିକି ପରେ ମୋର ରୋଷେଇ ପାଳି ଅଛି, ରୋଷେଇ କରିବି ହେଲା। ତ ବର୍ତ୍ତମାନ ହାଣ୍ଡି ଫାଣ୍ଡି ଧୋଇ ଦେଇକି ପଳେଇ ଆସିନି, ଆଉ ବିଛଣା ବି ହେଇସାରିଲାଣି ଦେଖିପାରୁଥିବେ। ଆଉ ମୋର ଗୋଟେ ମାନେ ମୋ ହାତ ପୁରା ଗୋଟେ ଏମିତି ମାନେ କ'ଣ ହେଇଛି ମୁଁ ବି ନିଜେ ଜାଣିନି।
ଡାହାଣ ହାତଟା, ଏଇ ଆଙ୍ଗୁଳିଟା ମୋର ମାନେ କିସ ହେଇଛି, ମାନେ ଠିକ୍ ଭୋର 3ଟା 4ଟା ବେଳୁ ମାନେ ଏତେ ଜୋର ବିନ୍ଧୁଛି। ଆଉ ଏବେ ବି ମାନେ ଚିପିଲା ହାତଟା ବଥା ଲାଗୁଛି, ମାନେ ଏତେ ଜୋର ବିନ୍ଧୁଛି, ମାନେ ଶୋଇ ହେଉନି, କଷ୍ଟ ଏତେ ଜୋର ହେଉଛି। ତ ବର୍ତ୍ତମାନ ମୁଁ ବି ଆଣିଛି ଆଉ ଗରମ ପାଣି କରିଛି ଏଠି ହେଲା। ଏଇଟା ସେଇ କେମିକାଲ ଗୁଡ଼ା, ଆଉ ଗରମ ପାଣି କରିଛି, ତାକୁ ସେକ ଦେବି। ତାପରେ ଦେଖିବା କାଲି ଆଡ଼କୁ କ'ଣ କେମିତି ଭଲ ଲାଗୁଛି କ'ଣ ଅଛି। ମେଡ଼ିସିନ ଆଣି ଖାଇସାରିଲିଣି, ମାନେ 100 200 ଖଣ୍ଡ ଟଙ୍କାରେ ଭଲ ହେଉନି। ତ ସାଙ୍ଗମାନେ, ଏଠି ଗରମ ପାଣି ରଖିଦେଇଛି, ଏଇ ଟିକେ ହାତକୁ ଟିକେ ସେକ ଦେମି। ଆଉ ପାଖରେ ମୁଁ ବି ଅଛି ହେଲା। ତ ଦେଖିବା କିସ ହେଉଛି। ମାନେ ଏତେ ଯେଉଁ ପେନ୍ ହେଉଛି ସାଙ୍ଗମାନେ, ବିଶ୍ୱାସ କରିବନି, ଆଖିରୁ ଲୁହ ବାହାରି ଯାଉଛି। ମାନେ ଏତେ ଯେଉଁ ରାତିରେ ମୁଁ ଶୋଇପାରୁନି। ମାନେ ବର୍ତ୍ତମାନ ହେଉଛି ହାତଟାକୁ ସେକ ଫେକ ଦେଇଦେଲି, ମୁଁ ବି ମାରିସାରିଲି। ତ ଦେଖିବା ଶୋଇବା। ତ ଆମେ ଦେଖାବା ଗୋଟେ ନେକ୍ସଟ ଭିଡ଼ିଓରେ ଆଉ ନୂଆ ଭିଡ଼ିଓରେ। ତ ଲଭ୍ you all, Jay Jagannath.